ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ସମୟ ଉପରେ, ଆସନ୍ତୁ ଶୁଣିବା। ସମୟ ସହ ମଣିଷ କିପରି କାର୍ଯ୍ୟ କରେ ଏବଂ କରିଥିବା ଭୁଲକୁ ସେ କିପରି ଭାବରେ ଭୁଲେ, ଆସନ୍ତୁ ଶୁଣିବା। ମଣିଷ ସହ ଯଦି କିଛି ବିତେ, ବିଶେଷ କରି ଖରାପ ଘଟଣା, ସେ ତାକୁ ଭାବେ ଆଜି ହେଲା ଆଜି ହିଁ ଭୁଲିଯିବି। କିନ୍ତୁ ସେ ଭୁଲିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ସମୟ ଅନୁସାରେ ଭୁଲିଥାଏ। ଯାହା ଘଟିଥାଏ ମଣିଷ ତାକୁ କେବେ ଭୁଲିପାରେ ନାହିଁ, କିନ୍ତୁ ସମୟ ସହ ଘଟିଥିବା ଘଟଣା ସହ ସେ ରହିବାର ଅଭ୍ୟାସ ପକେଇଦିଏ। ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ଅସୁବିଧା ଆସିବ, ସେଇ ଅସୁବିଧାକୁ ସହି ସହି ଲଢ଼ିବା ଶିଖିଯାଏ। ଯେତେବେଳେ ମଣିଷ ଲଢ଼ିବା ଶିଖିଯାଏ, ସେତେବେଳେ ସେ ଆଗ ଅପେକ୍ଷା ଆହୁରି ମଜବୁତ ହୋଇଯାଏ। ସବୁବେଳେ ଯେ ମଣିଷ ସହ ଖରାପ ହେବ ତାହା ନୁହେଁ, ତାକୁ ସୁଧାରିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଯାହା ଭୁଲ ହୁଏ ତାହା ମଣିଷ ଭିତରେ ଥିବା ଅଭ୍ୟାସ ପାଇଁ। ତେଣୁ ପ୍ରଥମେ ନିଜର ଅଭ୍ୟାସକୁ ସୁଧାରିବା ମଣିଷ ନିତାନ୍ତ ଜରୁରୀ। ତାପରେ କରିଥିବା ଭୁଲ ସମୟ ସହିତ ଆପେ ଆପେ ଧୀରେ ଧୀରେ ସେ ମନରୁ ହଟିଯାଏ। ଜୟ ଜଗନ୍ନାଥ।